ଆଜିର ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଏଥର ଖବରରେ ଓଡିଶା-ଆନ୍ଧ୍ର ସୀମାନ୍ତରେ ଅବକାରୀ ଓ ପୋଲିସ ବିଭାଗର ଚଢାଉ, 14,780 ଲିଟର ମହୁଲ ପୋଚ ସହ 579 ଲିଟର ଦେଶୀ ରନ୍ଧାମଦ ଜବତ। ବିସ୍ତୃତ ଖବର ସହ ମୁଁ ସୁଶାନ୍ତ କୁମାର ଖଟୁଆ। ଓଡିଶା-ଆନ୍ଧ୍ର ସୀମାନ୍ତ ରାୟଗଡ଼ା ଜିଲ୍ଲାର ଶେଷଖାଲା ଥାନା ଅଞ୍ଚଳରେ ବୃଦ୍ଧି ପାଉଥିବା ବେଆଇନ ମଦ କାରବାରକୁ ରୋକିବା ପାଇଁ ଜିଲ୍ଲା ଅବକାରୀ ଓ ପୋଲିସ ବିଭାଗ ମିଳିତ ଚଢ଼ାଉରେ ବ୍ୟାପକ ପରିମାଣର ମଦ ଜବତ ସହ ନଷ୍ଟ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ା ସଦର ଅବକାରୀ ଥାନା ଅନ୍ତର୍ଗତ ଶେଷଖାଲ ପୋଲିସ ଥାନା ଅଧୀନରେ ଥିବା ସାନ୍ଧୁବାଡ଼ି, ତାମୁଲବାଇ ଓ ବାଳମତୀ ଗ୍ରାମାଞ୍ଚଳରେ ଶୁକ୍ରବାର ଦିନ ଚଢ଼ାଉ କରାଯାଇ 14,500 ଲିଟର ମହୁଲ ପୋଚକୁ ଓ 540 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇ ନଷ୍ଟ କରାଯାଇଥିବା ବେଳେ 3ଟି କେସ୍ ପଞ୍ଜୀକୃତ କରାଯାଇଛି ଏବଂ ଏଥିରେ କେହି ଅଭିଯୁକ୍ତ ଗିରଫ ହୋଇନଥିବା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ା ସଦର ଅବକାରୀ ଥାନା ଓ ସହ ଜିଲ୍ଲା ମୋବାଇଲ ୟୁନିଟ୍ କଲ୍ୟାଣସିଂହପୁର ଓ କାଶୀପୁର ଅବକାରୀ ଥାନାର ଅଧିକାରୀ ଓ କନେଷ୍ଟବଳଙ୍କ ସମେତ ଶେଷଖାଲ ଥାନା ପୋଲିସ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ସାନ୍ଧୁବାଡ଼ି ଗ୍ରାମରେ 210 ଲିଟର ଦେଶୀ ରନ୍ଧାମଦ ଓ 4800 ଲିଟର ମହୁଲ ପୋଚ ଜବତ କରାଯାଇଥିବା ବେଳେ ତାମ୍ବଲବାଇ ଗ୍ରାମରେ 180 ଲିଟର ଦେଶୀ ରନ୍ଧାମଦ ଓ 5400 ଲିଟର ମହୁଲ ପୋଚ ଓ ବାଲମତୀ ଗ୍ରାମରେ 150 ଲିଟର ଦେଶୀ ରନ୍ଧାମଦ ଓ 4300 ଲିଟର ମହୁଲ ପୋଚ ଜବତ କରାଯାଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସୁନୀଲ ଖରାଙ୍କ ସମ୍ମୁଖରେ ନଷ୍ଟ କରାଯାଇଥିଲା। ସେହିପରି ଅମ୍ବାଦଳା ଥାନା ଅଧୀନସ୍ଥ ଲଡାଗୁଡ଼ା ଶୁକ୍ରଭଟା ଗ୍ରାମରେ ଚଢ଼ାଉ କରାଯାଇ 39 ଲିଟର ଦେଶୀ ରନ୍ଧାମଦ ସହ 280 ଲିଟର ମହୁଲ ପୋଚ ଜବତ କରାଯାଇ ନଷ୍ଟ କରାଯାଇଥିବା ବେଳେ ସମୁଦାୟ 14,780 ଲିଟର ମହୁଲ ପୋଚ ଓ 579 ଲିଟର ଦେଶୀ ରନ୍ଧାମଦକୁ ନଷ୍ଟ କରାଯାଇଛି। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଉଥିବା ବେଆଇନ ମଦ କାରବାରକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ ଜାରି ରହିଛି। ବର୍ତ୍ତମାନର ଖବର ପ୍ରସାରଣ ଏଇଠି ଶେଷ ହେଲା।